ମାଝୀଙ୍କୁ ଆଉ ଭୋଟ ଦେବେନି ଓଡ଼ିଶାବାସୀ। ମୋହନ ମାଝୀଙ୍କୁ ଆଉ ଭୋଟ କେହି ଦେବେନି ଓଡ଼ିଶାବାସୀ। ସାମ୍ନାକୁ ଆସିଲା ବଡ଼ କାରଣ। ଏହି କାରଣ ଯୋଗୁଁ ଆଉ ଓଡ଼ିଶାବାସୀ ମୋହନ ମାଝୀଙ୍କୁ ଆଉ ଭୋଟ ଦେବେନି। ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ କାହ୍ନା ରିପୋର୍ଟର। ଆଜିର ଆମେ ଆଲୋଚନା କରିବା ଏକ ଏମିତି ବିଷୟ ଉପରେ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି ଏବଂ ଜୋରଦାର ଚର୍ଚ୍ଚା ଚାଲିଛି। କିଛି ଲୋକ କହୁଛନ୍ତି ଯେ ଲୋକଙ୍କ ଆଶା ଅନୁଯାୟୀ କାମ ହେଉନାହିଁ। କିଛି ଲୋକ କହୁଛନ୍ତି ସରକାରଙ୍କୁ ଏବେ ମାତ୍ର କିଛି ସମୟ ମିଳିଛି, ତେଣୁ ଏତେ ଶୀଘ୍ର ନିଷ୍ଠୁରତା ଆସିବା ଠିକ୍ ନୁହେଁ ବୋଲି କିଛି ଲୋକ କହିବାରେ ମଧ୍ୟ ଲାଗିଛନ୍ତି। ତାହା ସହ ତେବେ ପ୍ରଶ୍ନ ଉଠୁଛି, ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ପୁଣି ଥରେ ମୋହନ ମାଝୀ ସରକାରଙ୍କ ଉପରେ ଭରସା କରିବେ କି ନା କିଛି ଭୋଟର ମାନଙ୍କ ମନରେ ଅସନ୍ତୁଷ୍ଟ ବଢ଼ୁଛି ମଧ୍ୟ। ତାହା ସହ ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ କାରଣକୁ ନେଇକି ଏହି ଚର୍ଚ୍ଚା ଚାଲିଛି। ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହା ସହିତ ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଜନତାଙ୍କର ଆଶା ବହୁତ ଅଧିକ ଥିଲା। କ'ଣ ଜନତାଙ୍କର ଆଶା ବହୁତ ଅଧିକ ଥିଲା, ଜାଣିନେବା। ବନ୍ଧୁଗଣ, ଯେତେବେଳେ ନୂଆ ସରକାର ଆସିଥିଲା, ସେତେବେଳେ ଲୋକଙ୍କ ମନରେ ବହୁତ ବଡ଼ ଆଶା ଥିଲା। ଅନେକ ଲୋକ ଭାବୁଥିଲେ ଯେ ଚାକିରି ସମସ୍ୟା ସମାଧାନ ହେବ, ମହିଳାମାନଙ୍କ ପାଇଁ ଅଧିକ ସୁବିଧା ଆସିବ, କୃଷିମାନଙ୍କ ପାଇଁ ନୂଆ ଯୋଜନା ଆସିବ ଏବଂ ସରକାରୀ କର୍ମଚାରୀଙ୍କ ଦାବି ମଧ୍ୟ ପୂରଣ ହେବ ବୋଲି ବହୁତ ଲୋକଙ୍କ ମନରେ ଆଶା ଥିଲା। ତାହା ସହିତ କିନ୍ତୁ ଏବେ କିଛି ଲୋକଙ୍କ ମତରେ ହେଉଛି ଯେ ସେମାନେ ଯେଉଁ ଗତିରେ ପରିବର୍ତ୍ତନ ଆଶା କରୁଥିଲେ, ସେହି ଗତିରେ କାମ ହେଉନାହିଁ ବୋଲି ଲୋକମାନଙ୍କ ମନରେ ଆଶା ଆସି ପହଞ୍ଚିଛି। ତା ସହ ଏହି କାରଣରୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ମତାମତ ଦେଖିବାକୁ ମିଳୁଛି ମଧ୍ୟ। ତାହା ସହିତ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ମଧ୍ୟ ଏହି କଥାକୁ ନେଇକି ଆଲୋଚନା ଚାଲିଛି ମଧ୍ୟ। ଅଙ୍ଗନବାଡ଼ି କର୍ମୀଙ୍କ ଅସନ୍ତୁଷ୍ଟ ମଧ୍ୟ ରହିଛି। ଏହା ସହିତ ଅନେକ ସମୟରେ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପର ନିଜ ଦାବିକୁ ନେଇ ସ୍ୱର ଉଠାଉଛନ୍ତି। ତାହା ସହ ସେମାନଙ୍କ ଦାବି ହେଉଛି ମାନଧନ ବୃଦ୍ଧି, ଅଧିକ ସୁବିଧା ଏବଂ କାର୍ଯ୍ୟର ସଠିକ ମୂଲ୍ୟାଙ୍କନ। ତାହା ସହିତ କିଛି କର୍ମୀଙ୍କ ମତରେ ହେଉଛି ଯେ ସେମାନଙ୍କର ଦାବି ଏପର୍ଯ୍ୟନ୍ତ ପୁରାପୁରି ସମାଧାନ ହୋଇନାହିଁ। ତାହା ସହିତ ଏହାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି ମଧ୍ୟ। ଏହି କଥାକୁ ନେଇକି ସରକାରଙ୍କ ଉପରେ ବହୁତ ବଡ଼ ପ୍ରଶ୍ନ ମଧ୍ୟ ଉଠିବାରେ ଲାଗିଛି। ତାହା ସହିତ ଆଉ ରହିଛି ମଧ୍ୟ କିଛି ଅପଡେଟ୍। ଚାଲନ୍ତୁ, ଆଗକୁ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ଜାଣି ରଖନ୍ତୁ। ଏହି ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନିହାତି ଜାଣିବା ଆବଶ୍ୟକ। ବେକାରୀ ଯୁବକଙ୍କର ଚିନ୍ତା ମଧ୍ୟ ବଢ଼ି ଚାଲିଛି। ଆଜିର ଦିନରେ ଯୁବକମାନଙ୍କର ସବୁଠାରୁ ବଡ଼ ଚିନ୍ତା ହେଉଛି ଚାକିରି। ଆଜିକ ଜୀବନରେ ସବୁଠାରୁ ବଡ଼ କାର୍ଯ୍ୟ ହେଉଛି ଚାକିରି। ଚାକିରି ନ କଲେ ଘର ପୋଷି ପାରିବେ ନାହିଁ, ଘର ଚଳାଇ ପାରିବେ ନାହିଁ ବା କିଛି ବି କାର୍ଯ୍ୟ କରିପାରିବେ ନାହିଁ। ଅନେକ ଯୁବକ ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି। ତାହା ସହ କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଏବଂ ନୂଆ ସୁଯୋଗକୁ ନେଇ କିଛି ଯୁବକ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ମଧ୍ୟ। ଏହି ଚାକିରି ଯେଉଁ ସୁବିଧାକୁ ନେଇକି ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଯେଉଁଠି ଚାକିରି ଏକ ବଡ଼ ନିର୍ବାଚନ ପ୍ରସଙ୍ଗ, ସେହିଠାରେ ଏହାର ପ୍ରଭାବ ଭୋଟର ଉପରେ ପଡ଼ିପାରେ ବୋଲି ରାଜନୈତିକ ବିଶେଷଜ୍ଞ ବା ବିଶେଷକ ମାନେ କହୁଛନ୍ତି ମଧ୍ୟ। ତାହା ସହିତ କୃଷିଙ୍କ ଆଶା ମଧ୍ୟ ରହିଥିଲା ବହୁତ କିଛି। ଚାଲନ୍ତୁ ଜାଣିନେବା କୃଷକଙ୍କ ଆଶା କ'ଣ ରହିଥିଲା। ଓଡ଼ିଶାର ଅନେକ ପରିବାର କୃଷି ଉପରେ ନିର୍ଭରଶୀଳ। କୃଷକମାନେ ସର୍ବଦା ଆଶା କରନ୍ତି ଯେ ଚାଷ ପାଇଁ ଭଲ ସହାୟତା, ଉଚିତ ଦର ଏବଂ ନୂଆ ଯୋଜନା ମିଳୁ ବୋଲି। କିଛି ସ୍ଥାନରେ କୃଷକମାନଙ୍କ ପକ୍ଷରୁ ବିଭିନ୍ନ ଦାବି ଆସୁଥିଲା, ଦେଖିବାକୁ ମିଳୁଥିଲା। ତା ସହିତ ସେହି ଦାବି ଗୁଡ଼ିକ କେତେ ଶୀଘ୍ର ପୂରଣ ହେବ, ତାହା ଆଗାମୀ ସମୟରେ ଦେଖିବାକୁ ମିଳିବ ବୋଲି ଯାହା କୁହାଯାଉଛି। ଆପଣମାନେ ଜାଣିଥିବେ, ଧାନ ଏଥର ଦେବା ପାଇଁ ବହୁତ ମାତ୍ରାରେ କଷ୍ଟ ହୋଇଥିଲା ଏବଂ ବହୁତ କୃଷକ ମଧ୍ୟ ଧାନ ଗଣ୍ଡେ ବିକ୍ରି କରିବା ପାଇଁ ବା ମିଲରମାନଙ୍କ ପାଖରେ ଦେବା ପାଇଁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ବହୁତ କଷ୍ଟରେ ତାଙ୍କମାନଙ୍କର ଧାନ ମଧ୍ୟ ବିକ୍ରି ହୋଇଥିଲା। ବହୁତ କଷ୍ଟରେ ବା ବହୁତ କଷ୍ଟ ମଧ୍ୟ ପାଇଥିଲେ କୃଷକମାନେ ଏଇଥର। ବିରୋଧ ଦଳର ଆକ୍ରମଣ ରହିଛି କ'ଣ ଜାଣି ନିଅନ୍ତୁ। ଯେକୌଣସି ସରକାର ଥିଲେ ବିରୋଧ ଦଳ ତାଙ୍କର କାର୍ଯ୍ୟକଳାପକୁ ନେଇକି ପ୍ରଶ୍ନ ଉଠାଇଥାନ୍ତି। ଏବେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିରୋଧ ଦଳ ଲଗାତାର ଆକ୍ରମଣ କରୁଛନ୍ତି। ତାହା ସହ ସେମାନେ ଅଭିଯୋଗ ହେଉଛି ଅନେକ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ବୋଲି। ତା ସହିତ କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ବିକାଶମୂଳକ କାମ ଚାଲିଛି ଏବଂ ଧୀରେ ଧୀରେ ସବୁ ପ୍ରତିଶ୍ରୁତି ପୂରଣ ହେବ ବୋଲି ସରକାରଙ୍କ ପକ୍ଷରୁ ଯାହା ଖବର ମିଳୁଛି ବା ସରକାରଙ୍କ ପକ୍ଷରୁ ଯାହା ଅପଡେଟ୍ ଆସିକି ପହଞ୍ଚୁଛି କି ଧୀରେ ଧୀରେ ହୋଇକି ସମସ୍ତ କାର୍ଯ୍ୟ କରାଯିବ, ଧୀରେ ଧୀରେ ହୋଇକି ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଯାହା ଅପଡେଟ୍ ଆସିକି ପହଞ୍ଚୁଛି, ଏଯାଏଁ ଯାହା ଖବର ରହିଛି। ତା ସହିତ ସୋସିଆଲ ମିଡ଼ିଆରେ ପ୍ରଭାବ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଭାବଟି କ'ଣ ରହିଛି, କେମିତି ପ୍ରଭାବ ରହିଛି ସୋସିଆଲ ମିଡ଼ିଆରେ, ଚାଲନ୍ତୁ ତାହା ଉପରେ ଆଗେ ସର୍ବପ୍ରଥମେ ଜାଣିନେବା। ଆଜିକାଲି ସୋସିଆଲ ମିଡ଼ିଆରେ ଲୋକ ମତ ଗଠନରେ ବହୁତ ବଡ଼ ଭୂମିକା ନେଇଛି। ସୋସିଆଲ ମିଡ଼ିଆ ବହୁତ ବଡ଼ ଭୂମିକା ନେଇଛି ଲୋକମତ ଗଠନରେ। ତାହା ସହିତ ଗୋଟିଏ ଛୋଟ ଖବର ମଧ୍ୟ କିଛି ଘଣ୍ଟା ମଧ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଗୋଟେ ଛୋଟ ଖବର ହେଲା ମାତ୍ରେ ଲୋକଙ୍କ ମଧ୍ୟରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲକ୍ଷ ଲକ୍ଷ ମାଧ୍ୟମରେ ବା ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ଯାଉଛି ଖବରଟି। କିଛି ଲୋକଙ୍କ ସରକାରଙ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟ କିଛି ଲୋକ ତୀବ୍ର ସମାଲୋଚନା କରୁଛନ୍ତି ମଧ୍ୟ ସରକାରଙ୍କ ବିରୋଧରେ। ତା ସହିତ ଏହିସବୁ ମିଶିକରି ଜନତାଙ୍କ ଉପରେ ପ୍ରଭାବ ପକାଉଛି ମଧ୍ୟ। ଏହିସବୁ ମିଶିକରିକି ଜନତାଙ୍କ ଉପରେ ବହୁତ ପ୍ରଭାବ ପକାଇବାରେ ଲାଗିଛି। ତା ସହ ସରକାରଙ୍କର ସଫଳତା କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଅନ୍ୟପଟେ ସରକାରଙ୍କର ସମର୍ଥକମାନେ କହୁଛନ୍ତି ଯେ ଅନେକ କ୍ଷେତ୍ରରେ କାମ ଆରମ୍ଭ ହୋଇଛି ମଧ୍ୟ। ତା ସହ ବିଭିନ୍ନ ଯୋଜନା, ମହିଳା ସଶକ୍ତିକରଣ, ରାସ୍ତାଘାଟ, ପ୍ରଶାସନିକ ସୁଧାର ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ସେମାନେ ସରକାରଙ୍କ ସଫଳତା ବୋଲି କହୁଛନ୍ତି ବୋଲି କୁହାଯାଉଛି। ତାହା ସହିତ ସେମାନଙ୍କ ମତରେ ହେଉଛି ଗୋଟିଏ ସରକାରଙ୍କୁ ବିଚାର କରିବା ପାଇଁ ଅଧିକ ସମୟ ଦେବା ଆବଶ୍ୟକ ବୋଲି ସରକାରଙ୍କ ସଫଳତା ମତ କହୁଛି କି ଅଧିକ ସମୟ ଦେବା ନିହାତି ଆବଶ୍ୟକ। ଗୋଟେ ସରକାରଙ୍କୁ ବିଚାର କରିବା ପାଇଁ ଅଧିକ ସମୟ ଦେବା ନିହାତି ଆବଶ୍ୟକ। ତା ସହ ଆଗାମୀ ନିର୍ବାଚନରେ କ'ଣ ହେବ, ଚାଲନ୍ତୁ ଆଖି ପକାଇ ନେବା। ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଗାମୀ ନିର୍ବାଚନରେ ଲୋକମାନେ କ'ଣ କରିବେ, କାହାକୁ ଭୋଟ ଦେବେ, ତାହା ବିଷୟରେ ଥୋଡ଼ା ଆଲୋଚନା କରିନେବା। ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଜି ଯଦି କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି, ତେବେ ନିର୍ବାଚନ ଆସିବା ବେଳକୁ ପରିସ୍ଥିତି ବଦଳିପାରେ ମଧ୍ୟ। ତା ସହିତ ପୁଣି ଯଦି ଲୋକଙ୍କ ସମସ୍ୟା ସମାଧାନ ନ ହୁଏ, ଯଦି ଲୋକଙ୍କ ସମସ୍ୟା ଆଗକୁ ସମାଧାନ ନ ହେଉଛି, ତେବେ ତାହାର ପ୍ରଭାବ ଭୋଟ ଉପରେ ପଡ଼ିପାରେ ବୋଲି ଯାହା ସ୍ପଷ୍ଟ ଜଣାଯାଉଛି ବିଶେଷଜ୍ଞଙ୍କ ମତରେ। ତା ସହିତ ସେଥିପାଇଁ ଏଠି ବା ଏବେଠାରୁ ଚୂଡ଼ାନ୍ତ ନିଷ୍ପତ୍ତି କରିବା ସମ୍ଭବ ନୁହେଁ ବୋଲି ମଧ୍ୟ କୁହାଯାଉଛି। ତାହା ସହିତ ଆଉ ରହିଛି ଆପଣମାନଙ୍କର ଯାହା ଲାଷ୍ଟ କଥା କ'ଣ ରହିଛି। ତେବେ ବନ୍ଧୁଗଣ, ଆପଣଙ୍କ ମତ କ'ଣ? ଆଗାମୀ ଦିନରେ ଓଡ଼ିଶାବାସୀ ପୁଣି ଥରେ ମୋହନ ମାଝୀ ସରକାରଙ୍କ ଉପରେ ଭରସା କରିବେ କି ନା କି ଜନତାଙ୍କ ଅନ୍ୟ କୌଣସି ବିକଳ୍ପ ଖୋଜିବେ? ଆପଣଙ୍କ ମତରେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆଉ ନିହାତି ଆମମାନଙ୍କୁ ଜଣେଇକି ଆପଣଙ୍କ ମତ ନିହାତି ଆମକୁ ଜଣାନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ହେଲେ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ନିହାତି ସେୟାର କରିକି ସମସ୍ତଙ୍କୁ ଏ ଅପଡେଟ୍ଟିକୁ ଜଣାନ୍ତୁ, କ'ଣ କେତେ ବାଟ କାର୍ଯ୍ୟ ହୋଇଛି, କେତେ କ'ଣ ହୋଇଛି, କାହିଁକି ଲୋକ ଅସନ୍ତୁଷ୍ଟ ଥିଲେ, ଭୋଟ ଦେବେ କି ନାହିଁ, ସମସ୍ତ ଡିଟେଲ୍ସ ଏ ଭିଡ଼ିଓରେ ଅଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।